ମୌସୁମୀ ଛୁଆଁରେ ରଜ ଆସିଛି। ଫୁଲେଇ ଝିଅର ସଜରେ ରଜ ହସୁଛି। ପୋଡ ପିଠାରେ ମହକୁଛି ପହିଲି ରଜ। କଟକଣାରେ କଟକଟ ହୋଇଛି ରଜଦୋଳି। ଫିକା ପଡ଼ିଛି ହେଲେ ଉତ୍ସାହ ମରିନି। ଖୁସିର ସମ୍ଭାରରେ ପୁଲକିତ ହୋଇପଡ଼ିଛି ଗାଁରୁ ସହର। ରଜଦୋଳି, ପାନର ପସରା ଆଉ ପିଠାର ମହକରେ ପୁରି ଉଠିଛି ଓଡ଼ିଆ ସଂସ୍କୃତି। ଆଜି ପହିଲି ରଜ। ପୁରପଲ୍ଲୀରେ ପ୍ରଫୁଲ୍ଲତାର ସହ କଟକଣାରେ ରଜ ପାଳିତ ହେଉଛି। ରଜ ଆସିଲେ ଆଗ ମନେ ପଡ଼େ ପାନ ପସରା। ମିଠା ରଜପାନ ପାଇଁ ଖୋର୍ଦ୍ଧା ସାରୁଅ ପ୍ରତିବର୍ଷ ଚଳଚଞ୍ଚଳ ରହିଥାଏ। ମାତ୍ର ଭୂତାଣୁ ପାଇଁ ଚଳିତ ବର୍ଷ ଗହଳି ଲାଗିନାହିଁ। କଟକଣା ପାଇଁ ଖାଁ ଖାଁ ବଜାରଘାଟ। ତେବେ ଗାଁ ଗହଳିରେ ଦୋଳିର ମଜା ଦେଖିବାକୁ ମିଳିଛି।
ବର୍ତ୍ତମାନ 2 ବର୍ଷ ହେଲା ଆମେ ଏଠି ପାନ ବେପାରରୁ ବହୁତ ଲସ୍ ଖାଇ ମସଲା ମସଲି ମିଳିପାରୁନି ପୋଲିସମାନଙ୍କର ଦ୍ୱାରା। ତୁମେ କାହିଁରେ କ'ଣ ଏସବୁ ସିଷ୍ଟମ୍ ହେଇଛୁ, ଆମେ କିଛି କରିପାରୁନୁ ଏଠି। ଆଉ ବେପାର ବାଣିଜ୍ୟ ନାହିଁ, ପିଲା ଛୁଆ ଭୋକ ଉପାସରେ ଅଛନ୍ତି ବର୍ତ୍ତମାନ।
ଢେଙ୍କାନାଳରେ ମଧ୍ୟ ଫିକା ପଡ଼ିଛି ରଜ ଉତ୍ସବ। ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ମିଶନ ତରଫରୁ ନିରାଡମ୍ବର ଭାବେ ଉତ୍ସବକୁ ପାଳନ କରାଯାଉଛି। ଆଶ୍ରମରେ କୁନି କୁନି ପିଲା ଓ ଅନାଥ ଶିଶୁଙ୍କୁ ନେଇ ରଜ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ୟାମସୁନ୍ଦରପୁରରେ କରୋନା କଟକଣାରେ ପାଳିତ ହୋଇଛି ରଜ। ମାସ୍କ, ସାନିଟାଇଜର ଧରି ସଜ ହୋଇ ଦୋଳିରେ ଝୁଲିଛନ୍ତି କୁଆଁରୀ ଝିଅ। ତେବେ କୋଭିଡ ପାଇଁ ନିରାଡମ୍ବରରେ ଉତ୍ସବକୁ ପାଳନ କରାଯାଇଛି।
ଯେହେତୁ କରୋନାର ଭୟାବହତା 2 ବର୍ଷ ହେଲା ମାତି ଚାଲିଛି, ଆଉ ସେଥିପାଇଁ ଆମେ ଭଲସେ ପାଳନ କରିପାରୁନୁ ରଜ। ତଥାପି ଆଶା କରୁଛୁ କରୋନା ଛାଡ଼ିଗଲେ ଆସନ୍ତା ବର୍ଷକୁ ଆମେ ଭଲ ଭାବରେ ରଜ ପାଳନ କରିପାରିବୁ।
ସେପଟେ କେନ୍ଦୁଝର ଜିଲ୍ଲା ଗ୍ରାମାଞ୍ଚଳରେ ରଜ ପର୍ବ ପାଳନ କରାଯାଇଛି। ଆଗରୁ ଏହି ଅଞ୍ଚଳରେ ମହା ଆଡମ୍ବରରେ ରଜ ପାଳନ କରାଯାଉଥିଲା। ବିଭିନ୍ନ ପ୍ରତିଯୋଗିତା ସହିତ ନାଚ ଗୀତର ଆସର ଦେଖିବାକୁ ମିଳେ। ମାତ୍ର ଚଳିତ ବର୍ଷ ଏସବୁକୁ ଫିକା କରିଦେଇଛି କରୋନା।
ଗତ ବର୍ଷ ଯେମିତି ଆମେ ଘରେ ରହି ନୂଆ ଡ୍ରେସ୍ ପିନ୍ଧି, ଦୋଳି ପକାଇ, ଦୋଳି ଖେଳି ଏବଂ ପିଠାପଣା କରି ରଜକୁ ଭଲ ଭାବରେ ପାଳନ କରିଥିଲୁ, ଏ ବର୍ଷ ମଧ୍ୟ ଆମେ ସେଇଭଳି ଭାବରେ ହିଁ ରଜ ପର୍ବକୁ ପାଳନ କରିଛୁ।
ଭଦ୍ରକରେ ପାଳିତ ହୋଇଛି ପହିଲି ରଜ। ଘରେ ରହି ଏହି ପର୍ବକୁ ପାଳିଛନ୍ତି ଲୋକେ। ଘରେ ଘରେ ପିଠାପଣାର ଆସର ଜମିଥିବା ବେଳେ କଟକଣାରେ ଉତ୍ସବ ମନାଉଛନ୍ତି ଲୋକେ।
ରଜ ପୁରା ଫିକା ପଡ଼ିଯାଇଛି କରୋନା ପାଇଁ। ଛୁଆମାନେ ଯାଉଥିଲେ ଅନ୍ୟ ଗାଁକୁ ଦୋଳି ଖେଳିବାକୁ, ଆଉ ସିଏ ଆସୁଥିଲେ ଏପଟକୁ, କାଇଁ ସେମିତିଆ ହେଉନି। ଯାହା ଖାଲି ଘର ପାଖର ନିଜେ ନିଜ ଛୁଆ ଏସବୁ ରଜ ପାଳନ କରୁଛନ୍ତି।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ମଧ୍ୟ ରଜ ଉତ୍ସାହ ଦେଖିବାକୁ ମିଳିଛି। ନୂଆ ଡ୍ରେସ୍ ପିନ୍ଧି ପିଠା ଖାଇ ଗଣପର୍ବକୁ ପାଳିଛନ୍ତି କୁଆଁରୀ ଝିଅ। ତେବେ କରୋନା କାରଣରୁ ଏଥର ଉତ୍ସାହ କମିଛି। ଗାଁ ମୁଣ୍ଡରେ ରଜଦୋଳି ଝୁଲିନି କି କ୍ଲବ ଘରେ ତାସ ଖେଳ ମଧ୍ୟ ଜମୁନି।
ଗାଁ ଦାଣ୍ଡରେ ବୁଲି ବୁଲି କେତେ ବିଭିନ୍ନ ପ୍ରକାରର ପୋଡ଼ ପିଠା ସମସ୍ତଙ୍କ ଘରେ ତ ହୁଏ। ସେଥିରୁ ମୁଖ୍ୟତଃ ହେଉଛି ପୋଡ଼ ପିଠା, ଏଣ୍ଡୁରି ପିଠା, କାକେରା ପିଠା, ମଣ୍ଡା ପିଠା, ଏଇସବୁ ବିଭିନ୍ନ ପ୍ରକାରର ମିଠା ଆଉ ସୁସ୍ୱାଦୁ ମିଠା ବି ତିଆରି ହେଇଥିଲା, ଆଉ ପାନ ବି ତିଆରି ହୁଏ। ଏସବୁକୁ ନେଇକି ଆମେ ରଜ ପର୍ବ ବହୁତ ଧୁମଧାମରେ ଆମେ ପାଳନ କରୁ।
ଏ ବାଟେ ଗଲା କି ମନ ନାସଳା, ମନ ନାସଳା ନଦୀ।
ରଜ ଉତ୍ସାହରେ କରୋନା ସାଜିଛି କଣ୍ଟା। ତଥାପି ମନରୁ ଆଶା ମରିନି। ଏ ବିପଦର ସମୟ ଚାଲିଯିବ, ଆରଥରକୁ ପୁଣି ସଜେଇ ହୋଇ ରଜ ପାଳିବ ଓଡ଼ିଶା। Bureau report, Nandighosh TV.
ମନ ନାଶାଳି ଦିଶୁଛି ତ୍ରିପଣ୍ଡ କାଳୀ।